ବୋହୂମାନେ ଶ୍ୱଶୁରଙ୍କୁ ବାପା ଭଳି ମାନିଥାନ୍ତି। ବାହାଘର ପରେ ଯେବେ ଗୋଟିଏ ଝିଅ ନିଜ ବାପ ଘରୁ ଶାଶୁ ଘରକୁ ଆସେ, ତେବେ ଶାଶୁ ଓ ଶ୍ୱଶୁର ଝିଅର ସବୁ ଦାୟିତ୍ୱ ସମ୍ଭାଳିବାର କଥା କୁହନ୍ତି। କିନ୍ତୁ କିଛି ଶାଶୁ ଶ୍ୱଶୁର ଅଛନ୍ତି, ଯିଏ ନିଜ ବୋହୂକୁ ଝିଅ ନୁହେଁ ବରଂ ଶତ୍ରୁ ମାନିଥାନ୍ତି। ହଁ ଆଜ୍ଞା, ଆମେ କହୁଛୁ ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ପଞ୍ଚାୟତ ଧନିଆପଡ଼ା ଗ୍ରାମରେ ରହୁଥିବା ସଞ୍ଜୁଲତା ମାହାଳିଙ୍କ କଥା। ଦେଖନ୍ତୁ କିଭଳି ଶ୍ୱଶୁରଟି ନିଜ ବୋହୂକୁ ଶାବଳରେ ମାରୁଛି। ଶାବଳ ମାଡ଼ରେ ବୋହୂ ସଞ୍ଜୁଲତା ମହାଳିଙ୍କ ମୁଣ୍ଡ ଫାଟି ଯାଇଥିଲା। ପରେ ତାଙ୍କୁ ମାର୍ଶାଘାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ହେବା ପରେ ଆଜି ସକାଳେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ସଞ୍ଜୁଲତା ମାହାଳି। କେନ୍ଦ୍ରାପଡ଼ାରୁ ରାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।